ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନିମାପଡ଼ା ଡ୍ରାଇଭର ମହାସଂଘ ତ ତିନି ଜାଗାରେ କ୍ୟାମ୍ପ କରିଛି ବା ଟେଣ୍ଟ କରିଛି। ଚାରିଛକ ଡ୍ରାଇଭର ମହାସଂଘ ଥାନା ଅଣ୍ଡରରେ କାମ କରୁଛି। ଷ୍ଟ୍ରାଇକ୍ ଚାଲିଛି, ଚାବି ଛାଡ଼ ଆନ୍ଦୋଳନ। ନିମାପଡ଼ା ବ୍ଲକ ବା ଦୋଳବେଇ ଛକ ନିମାପଡ଼ା ଥାନା ଅଧୀନରେ ଯେଉଁ ଜାଗାଟା, ସେ ଜାଗାରେ ବି ଷ୍ଟ୍ରାଇକ୍ ହେଉଛି, ବଳଙ୍ଗାରେ ବି ହେଉଛି। ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ ରହୁଛି, ତ ପୂର୍ବ ସରକାର ଯିଏ ଥିଲେ ତାଙ୍କ ସହିତ ବିଭିନ୍ନ ପ୍ରକାର ଉପାୟରେ ଷ୍ଟ୍ରାଇକ୍ ପାଇଁ ଆମେ ଆନ୍ଦୋଳନ କରିଥିଲୁ। ତ ସେ ସରକାର ଗୋଟିଏ ଦାବି ମାନି ନେଇଥିଲେ, ଯାହା ଡ୍ରାଇଭର ସମାଜ ପାଇଁ ଯଥେଷ୍ଟ ନୁହେଁ। ତ ଆପଣ ଦେଖିଥିବେ, ଗତ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ବା ଭାଇମାନଙ୍କୁ ଜଣେଇଥିଲୁ ଯେ ଗୋଟେ ବୈଠକ କରିଥିଲୁ, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଜାରି ରହିବ। ତ ଏଠି ମୁଖ୍ୟ ଦାବି ଗୁଡ଼ିଏ ଛଅ ସାତଟି ଦାବି ରହୁଛି, ଯାହା ଡ୍ରାଇଭର ସମାଜ ପାଇଁ ନ୍ୟାଯ୍ୟ ଦାବି ରହିଛି। ସେ ଦାବି ଗୁଡ଼ିଏ ହେଇଯାଉଛି, ମୁଁ କହିଦେଉଛି। ପବ୍ଲିକ ଆକ୍ରୋଶର ବା ଥାନା ପୋଲିସର ଆକ୍ରୋଶର, ପ୍ରଶାସନ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ଭାଇମାନଙ୍କୁ ସ୍ୱତନ୍ତ୍ର ଆଇନ ଗଠନ କରାଯାଉ। ଡ୍ରାଇଭର ଭାଇଟେ ଯେ ଆମର ବୃତ୍ତିଗତ ଡ୍ରାଇଭର ଭାଇଟେ 60 ବର୍ଷ ପରେ ତାକୁ ସ୍ୱତନ୍ତ୍ର ଭତ୍ତା ପେନସନ୍ ଯୋଜନା କରାଯାଏ, ସାମିଲ କରାଯାଉ। ତ ଡ୍ରାଇଭର ଭାଇଟେ ଓଡ଼ିଶାରେ କାମ ପାଉନି, ତ ବାହାର ରାଜ୍ୟରୁ ଡ୍ରାଇଭର ଭାଇ ଓଡ଼ିଶାରେ କାମ କରୁଛନ୍ତି। ସେଠି 70 ଭାଗ ଡ୍ରାଇଭର ଭାଇଙ୍କୁ, ଓଡ଼ିଶା ଡ୍ରାଇଭର ଭାଇମାନଙ୍କୁ ଓଡ଼ିଶାରେ କାମ ମିଳୁ, କାର୍ଯ୍ୟ ମିଳୁ, ସେମାନେ ଉନ୍ନତି କରିବେ। ତ ଆମର ପ୍ରତି 100 କିଲୋମିଟର ବ୍ୟବଧାନରେ ଟର୍ମିନାଲ କରାଯାଉ। ଡ୍ରାଇଭର ଭାଇମାନେ ରେଷ୍ଟ ନେଇପାରିବେ, 100 କିଲୋମିଟର ରେଷ୍ଟ ନେଇପାରିବେ, ପୁଣି 100 କିଲୋମିଟର ଯାଇପାରିବେ, ରେଷ୍ଟ ନେଇପାରିବେ, ନିଜେ ଶୋଇପାରିବେ, ତ ସୁରକ୍ଷିତ ରହିବ। ଆମର ଆଉ ଗୋଟେ ଦାବି ରହିଛି ଆଜ୍ଞା, ତ ସେଇଟା ଆମର ରହିଛି କ'ଣ, ସରକାର ଯଦି ନ ମାନନ୍ତି, କିଛି ନ ଶୁଣନ୍ତି, ଆମ ସହିତ ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ ଅଛନ୍ତି। ଆମର ଆଉ ଗୋଟେ ଦାବି ଅଛି, ପୋଲିସ ସାର୍ମାନଙ୍କୁ ତାଙ୍କୁ ଗାଡ଼ି ଚେକିଂ ପାଇଁ ପରମିସନ୍ ସରକାର ଦେଇଛନ୍ତି, ସେଟାକୁ ଆମେ ଗ୍ରହଣ କରିବୁନି। ପୋଲିସ ସାର୍ମାନେ ତାଙ୍କ ଡ୍ୟୁଟି ସଳଖକିରି କରିପାରୁନାହାନ୍ତି, ମାନେ ଠିକ୍ କାର୍ଯ୍ୟ, ଯେଉଁ କାର୍ଯ୍ୟ ପୋଲିସ ସାର୍ମାନେ କରିବା କଥା ସେ କାର୍ଯ୍ୟ ସେ କରିପାରୁନାହାନ୍ତି। ଯଦି ଆମେ ତାଙ୍କୁ, ସରକାର ତାଙ୍କୁ ଗାଡ଼ିକୁ ଚେକିଂ କରିବାକୁ ଦେବେ, ଏତେ ସମୟ ବର୍ବାଦ ହେବ। ଆଜିର ପରିସ୍ଥିତି, ରୋଡ଼ ଭଲ ନାହିଁ, କିଛି ଭଲ ନାହିଁ। ତେଣୁକରି ମୋର କହିବାର ଅଛି, ଯଦି ସରକାର ସେଇ ସମୟ ଭିତରେ ନ ଶୁଣନ୍ତି, ଅଖଚକ ବନ୍ଦ କରିଦେବୁ। ମାଲ ପରିବହନ ଆଜି ପୁରା ଠପ୍ ହେଇଛି। କେବଳ ବାହୁଡ଼ା ଯାତ୍ରା ଅଛି ବୋଲି ମହାପ୍ରଭୁଙ୍କର, ଏ ସରି, ନୀଳାଦ୍ରି ବିଜେ ଅଛି ବୋଲି ଆମେ ଆଜି ପୁରୀକୁ ଗାଡ଼ି ଛାଡ଼ୁଛୁ ବା ଆଜି ବାହାର ରାଜ୍ୟର ଗାଡ଼ି ପୁରୀରେ ଅଛି, ଆମେ ଛାଡ଼ି ଦେଉଛୁ। ନିଶ୍ଚୟ କାଲି ପୁରା ଅଖଚକ ବନ୍ଦ ରହିବ।
ନିହାତି ଭାବରେ ଓଡ଼ିଶାର ସାରା ରାଜ୍ୟ ଏବଂ ଟୋଟାଲ 30 ଜିଲ୍ଲା, 314 ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଉଛି ସରକାରଙ୍କ ବିରୁଦ୍ଧରେ। ନିହାତି ଭାବରେ ଆମେ ଯେଉଁ ଦାବି ଗୁଡ଼ିକ ରଖିଛୁ, ନ୍ୟାଯ୍ୟ ଦାବି, ସରକାରଙ୍କୁ ନିହାତି ଭାବରେ ଅନୁରୋଧ କରାଯାଉଛି ଯଥାଶୀଘ୍ର ଆପଣ ସରକାର ନିହାତି ଭାବରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କର ଏବଂ ମାଲିକ ସଂଗଠନ ଭାଇମାନେ ବି ଆମ ସହିତ ମିଶିଛନ୍ତି, ନିହାତି ଭାବରେ ଅନୁକୂଲ୍ୟରେ ଏ ଷ୍ଟ୍ରାଇକ୍ ରଖାଯାଇଛି। ଏ ଷ୍ଟ୍ରାଇକ୍ର ମୁଖ୍ୟ ଦାବି ଗୁଡ଼ିକ ନିହାତି ଭାବରେ ତ ଆମର ଭାଇ କହିସାରିଛନ୍ତି। ଏ ଦାବି ବି ରହିଯାଇଛି, ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମଠାରୁ ଛଡ଼େଇ ନେଇଛନ୍ତି, ତାଙ୍କୁ ୱେଲଫେୟାର ବୋର୍ଡ଼ ଭିତରେ ପୁରେଇ ନିହାତି ଭାବରେ ଆମମାନଙ୍କ ସହିତ, ଯେହେତୁ ସେମାନେ ଲାଇସେନ୍ସ ପ୍ରାପ୍ତ ହୋଇଛନ୍ତି, ନିହାତି ଭାବରେ ତାଙ୍କୁ ଆମମାନଙ୍କ ସହିତ ରଖିବା ପାଇଁ ସରକାରଙ୍କୁ ନିହାତି ଭାବରେ ଅନୁରୋଧ ରହିବ। ସଦାସର୍ବଦା ଆମର ଯେଉଁ 6 ଦଫା 7 ଦଫା ଦାବି ଅଛି, ନିହାତି ଭାବରେ ନ୍ୟାଯ୍ୟ ଦାବି, ସେଥିପାଇଁ ସରକାରଙ୍କୁ ଅନୁରୋଧ ରହିବ। 30 ଜିଲ୍ଲା 314 ବ୍ଲକର ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛନ୍ତି। ଯଦି ଆଗାମୀ ଦିନରେ ସରକାର ଆମ ଦାବି ଗୁଡ଼ିକ ନ ମାନନ୍ତି, ନିହାତି ଭାବରେ ଆମର ଆଜି ଆମେ ନିଜେ ରାସ୍ତାକୁ ଓହ୍ଲେଇଛୁ। ନିହାତି ଭାବରେ ଆମର ପରିବାର, ଡ୍ରାଇଭର ସମାଜର ଟୋଟାଲ ସାରା ପରିବାର ନିହାତି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ମାଧ୍ୟମକୁ ଆସିବ। ନିହାତି ଭାବରେ ଜନସାଧାରଣ ହଇରାଣ ହରକତ ହେବା ପୂର୍ବରୁ ସରକାରଙ୍କୁ ଅନୁରୋଧ ହେବ, ଆମର ଦାବି ଗୁଡ଼ିକ ପୂରଣ କରିନିଅନ୍ତୁ।
ଓଡ଼ିଶା ଡ୍ରାଇଭର।